ଜୟ ଜଗନ୍ନାଥ। ଆଜି ସନ୍ଧ୍ୟାରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ଉଚିତ ମଙ୍ଗଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଖବର ଉପରେ ନଜର ପକାଇବା ପୂର୍ବରୁ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ ଆମ କମେଣ୍ଟ ନେବେ, ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁଜ୍ ଦେବା ପାଇଁ ଆମେ ଚେଷ୍ଟା କରିବୁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କରୋନା ମୁକାବିଲା ପାଇଁ ହାତ ଖୋଲିଲେ ନବୀନ ପଟ୍ଟନାୟକ। 22 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି, ଯାହାକି ଖାଦ୍ୟ ସୁରକ୍ଷା ଯୋଜନାରେ ସମସ୍ତ 94 ଲକ୍ଷ ପରିବାରକୁ ରାଜ୍ୟ ସରକାର 1000 ଟଙ୍କା ଲେଖା ସହାୟତା ଦେବେ ବୋଲି ଘୋଷଣା କରିଛନ୍ତି। ସେଭଳି 22 ଲକ୍ଷ ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା ଲେଖା ପ୍ରଦାନ କରାଯିବ ବୋଲି କହିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସବୁକୁ ନେଇ ମୋଟ 22 କୋଟି ଟଙ୍କାର ଏକ ବଡ଼ ପ୍ୟାକେଜ ଘୋଷଣା କରିଛନ୍ତି। ଏକ ଭିଡ଼ିଓ ଜାରି କରି ମୁଖ୍ୟମନ୍ତ୍ରୀ ପ୍ରଥମେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଆଜି ଆହୁରି କହିଛନ୍ତି, କରୋନା ଭାଇରସ ଏବେ ସାରା ବିଶ୍ୱ ପାଇଁ ସଙ୍କଟ ଭାବେ ଦେଖାଯାଉଛି। ଏହି ସଙ୍କଟ ଦ୍ୱାରା ଆମ ଗରିବ ଲୋକମାନେ ଜୀବନ ଜୀବିକା ଉପରେ ବିଶେଷ ପ୍ରଭାବିତ ପଡ଼ୁଛି। ଆମର ଗରିବ ଲୋକଙ୍କ କଲ୍ୟାଣ ପାଇଁ ମୁଁ ଆଜି 22 କୋଟି ଟଙ୍କାର ଏକ ବଡ଼ ପ୍ୟାକେଜ ଘୋଷଣା କରିଛି, ମୁଖ୍ୟମନ୍ତ୍ରୀ କହିଛନ୍ତି। ଯାହାକି ପ୍ୟାକେଜର ବିସ୍ତୃତ ବିବରଣୀ ଦେଇ ମୁଖ୍ୟମନ୍ତ୍ରୀ ଆହୁରି କହିଲେ ଯେ ଖାଦ୍ୟ ସୁରକ୍ଷା ଯୋଜନାରେ ସବୁ ହିତାଧିକାରୀଙ୍କୁ ରାଜ୍ୟ ସରକାର 3 ମାସର ଆଗୁଆ ରାସନ ଦେଉଛନ୍ତି। ଏବେ ଖାଦ୍ୟ ସୁରକ୍ଷା ଯୋଜନାର ସମସ୍ତ 94 ଲକ୍ଷ ପରିବାରକୁ 1000 ଟଙ୍କା ଲେଖା ପ୍ରଦାନ କରାଯିବ। ବାବଦରେ ମୋଟ 940 କୋଟି ଟଙ୍କା ସରକାର ଖର୍ଚ୍ଚ ବହନ କରିବେ। ସେଭଳି ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାର ହିତାଧିକାରୀଙ୍କୁ 4 ମାସର ଭତ୍ତା ଆଗୁଆ, ଯାହାକି ଗୋଟେ ସବୁଠୁ ବଡ଼ ଖୁସିର ଖବର କଥା ହେଉଛି, ସମସ୍ତଙ୍କୁ ବର୍ତ୍ତମାନ ଏବେ ପ୍ରତ୍ୟେକ ରାସନ କାର୍ଡଧାରୀଙ୍କ ପାଇଁ 1000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ତାହା ସହିତ ମଜୁରିଆ ମିସ୍ତ୍ରୀଙ୍କୁ ବର୍ତ୍ତମାନ 1500 ଟଙ୍କା ଲେଖାଏଁ ଦିଆଯିବ। ପରବର୍ତ୍ତୀ ଖବର, ମାଡ଼ି ଚାଲିଛି କରୋନା। ସଂକ୍ରମିତଙ୍କ ସଂଖ୍ୟା 887ରେ ପହଞ୍ଚିଲା, ମୃତକଙ୍କ ସଂଖ୍ୟା 20ରେ ପହଞ୍ଚି ଭାରତରେ କରୋନା କାୟା ବିସ୍ତାର କରିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 887 ଛୁଇଁଥିବା ବେଳେ 20 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ମୃତକଙ୍କ ମଧ୍ୟରେ ମହାରାଷ୍ଟ୍ରରେ 4, କର୍ଣ୍ଣାଟକରେ 2, ଗୁଜୁରାଟରେ 3, ଦିଲ୍ଲୀ, ପଞ୍ଜାବ, ତାମିଲନାଡୁ, ମଧ୍ୟପ୍ରଦେଶ, ଜାମ୍ମୁ କାଶ୍ମୀର, ପଶ୍ଚିମବଙ୍ଗ, ବିହାର, ହିମାଚଳ ପ୍ରଦେଶରେ ଜଣେ ଲେଖାଏଁ ମୃତ୍ୟୁ ଘଟିଛି। ବର୍ତ୍ତମାନ ମୃତକଙ୍କ ସଂଖ୍ୟା ଟୋଟାଲ 20 ଜଣ ମୃତ୍ୟୁ ହୋଇଛି ଭାରତରେ। ବର୍ତ୍ତମାନ ଦେଶରେ 73 ଜଣ କରୋନା ସଂକ୍ରମିତ ଭଲ ହୋଇ ଘରକୁ ଫେରିଛନ୍ତି। କେରଳରେ ସର୍ବାଧିକ ଆକ୍ରାନ୍ତଙ୍କ ସଂଖ୍ୟା 140 ଛୁଇଁଛି। ତେବେ ଭାରତରେ ଏବେ ଦ୍ୱିତୀୟ ପର୍ଯ୍ୟାୟରେ ରହିଛି କୋଭିଡ-19ର ମୁକାବିଲା ପାଇଁ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକ ସହିତ ମିଶି ବିଭିନ୍ନ ଯୋଜନା ପ୍ରସ୍ତୁତ କରୁଛନ୍ତି, ଯାହାକି ଆବଶ୍ୟକ ପଦକ୍ଷେପ ଗ୍ରହଣ କରୁଛନ୍ତି। ସାରା ଭାରତରେ 21 ଦିନ ଅର୍ଥାତ୍ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ଜାମ୍ମୁ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଜରୁରୀ ସେବାକୁ ଛାଡ଼ି ସବୁକିଛି ତାଲାବନ୍ଦୀ କରାଯାଇଛି। ଲୋକଙ୍କୁ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ବର୍ତ୍ତମାନ ଭାରତରେ କରୋନାର ମୃତକଙ୍କ ସଂଖ୍ୟା 20 ଛୁଇଁଲା, ସଂକ୍ରମିତଙ୍କ ସଂଖ୍ୟା 887 ଛୁଇଁଲା। ପରବର୍ତ୍ତୀ ଖବର, ଓଡ଼ିଶାରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ ଆଜିଠୁ ରାଜ୍ୟର କେତେକ ଜିଲ୍ଲାରେ ପାଗ ପରିବର୍ତ୍ତନ ହୋଇ ସାମାନ୍ୟ ବର୍ଷା। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହିସବୁ ଜିଲ୍ଲା ମଧ୍ୟରେ ରହିଛି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି। ଏହିସବୁ ଜିଲ୍ଲାଗୁଡ଼ିକରେ ଛାଡ଼ିଦେଲେ ଅନ୍ୟ ଅଞ୍ଚଳରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ରବିବାର, ସୋମବାର ରାଜ୍ୟର କେତେକ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେହିପରି କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ରାୟଗଡ଼ା, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଜପତି, ଗଞ୍ଜାମ, ନୂଆପଡ଼ା, ବଲାଙ୍ଗୀର ଏହିସବୁ ଜିଲ୍ଲାରେ ବର୍ଷା ସହ ବଜ୍ରପାତ ହେବାର ଆଶଙ୍କା ରହିଛି, ଯାହାକି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଯାହାକି ସୋମବାର ବେଳକୁ ଓଡ଼ିଶାର କେତେକ ଉପକୂଳବର୍ତ୍ତୀ କନ୍ଧମାଳ, ରାୟଗଡ଼ା, ଢେଙ୍କାନାଳ, ମୟୂରଭଞ୍ଜ ଆଦି ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାରେ ବଜ୍ରପାତର ଆଶଙ୍କା ରହିଛି, ଯାହାକି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସମସ୍ତେ ସତର୍କରେ ରୁହନ୍ତୁ, ଯାହାକି ଆଜିଠୁ ବର୍ଷା ହେବାର ଅଛି ଏହିସବୁ ଜିଲ୍ଲାକୁ। ପରବର୍ତ୍ତୀ ଖବର, ଏବେ ଏବେ ଆସିଛି କିଛି କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଭାରତରେ କରୋନା ଭାଇରସ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲୁଥିବା ଯୋଗୁଁ ଭାରତ ସରକାର 21 ଦିନ ପାଇଁ ସାରା ଦେଶ ଲକଡାଉନ ଘୋଷଣା କରିଛନ୍ତି। ଏହି ସମୟରେ ଦେଶରେ ଗରିବ ଲୋକମାନେ ଯେପରି ସମସ୍ୟାରେ ନ ପଡ଼ିବେ, ସେଥିପାଇଁ କେନ୍ଦ୍ର ସରକାର 1,76,000 କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। ତ ଆପଣଙ୍କୁ କେତେ ଟଙ୍କା ମିଳିବ, କେବେ ସୁଦ୍ଧା ମିଳିବ, ସମ୍ପୂର୍ଣ୍ଣ ଭାବେ ମୁଁ ଆଜିକା ଭିଡ଼ିଓରେ କହିବି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର ଅଧୀନରେ ଥିବା ଘୋଷଣା କରାଯାଇଛି। ଏଥିରେ ଉଭୟ ସିଧାସଳଖ ନଗଦ ଅର୍ଥ ପ୍ରେରଣ କରାଯିବ, ଖାଦ୍ୟଶସ୍ୟ ଯୋଗାଣ ବ୍ୟବସ୍ଥା ରହିଛି। ଏହାଦ୍ୱାରା ଦେଶର ଚାଷୀ, ବିଧବା, ବରିଷ୍ଠ ନାଗରିକ, ଦିବ୍ୟାଙ୍ଗମାନେ ଉପକୃତ ହେବେ। ତ କାହାକୁ କେତେ ଟଙ୍କା ମିଳିବ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ମୁଁ 1 ନମ୍ବର ଅଛି, 8 କୋଟି 69 ଲକ୍ଷ ଚାଷୀଙ୍କୁ ଏପ୍ରିଲ ପ୍ରଥମ ସପ୍ତାହରେ 2000 ଟଙ୍କା ଲେଖା ପ୍ରଦାନ କରାଯିବ। ଏହି ଅର୍ଥ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। 2 ନମ୍ବର ରହିଛି, 3 କୋଟି ଦିବ୍ୟାଙ୍ଗ ବୃଦ୍ଧାବସ୍ଥା ପେନ୍ସନକୁ 1000 ଟଙ୍କା ଲେଖା ଆର୍ଥିକ ସହାୟତା ଦୁଇଟି କିସ୍ତିରେ ପ୍ରଦାନ କରାଯିବ। 3 ନମ୍ବରଟି ଅଛି, ଉଜାଲା ଯୋଜନାରେ ଗ୍ୟାସ୍ ସଂଯୋଗ ନଥିବା ପରିବାରକୁ ତିନୋଟି ଗ୍ୟାସ୍ ମାଗଣା ସଂଯୋଗ ଦିଆଯିବ। 4 ନମ୍ବରଟି ଅଛି, 80 କୋଟି ଲୋକଙ୍କୁ ଅତିରିକ୍ତ 5 କିଲୋ ଚାଉଳ କିମ୍ବା ଗହମ, 1 କିଲୋ ଚାଉଳ ଡାଲି ମାଗଣାରେ 3 ମାସ ପାଇଁ ଦିଆଯିବ। 5 ନମ୍ବରଟି ହେଉଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦିଆଯିବ। 6 ନମ୍ବରଟି ହେଉଛି, 20 କୋଟି ଜନଧନ ଖାତାଧାରୀଙ୍କୁ ମାସିକ 500 ଟଙ୍କା ଲେଖା ଦିଆଯିବ, 3 ମାସ ପର୍ଯ୍ୟନ୍ତ ଦିଆଯିବ, 1500 ଟଙ୍କା ଲେଖା ଦିଆଯିବ। ଯାହାକି ଗୋଟେ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଅଛି କେନ୍ଦ୍ର ସରକାରଙ୍କ ପକ୍ଷରୁ, ଯାହାକି ଗୋଟେ ବଡ଼ ପ୍ୟାକେଜ ଘୋଷଣା କରାଯାଇଛି। ଏହିସବୁ ଲୋକଙ୍କୁ ଏତିକି ଟଙ୍କା ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ଲକଡାଉନ ସମୟରେ ଦେଶରେ 80 କୋଟି ରାସନ କାର୍ଡଧାରୀ ଯେଭଳି କେହି ଭୋକିଲା ନ ରୁହନ୍ତି, ତାକୁ ଧ୍ୟାନରେ ରଖି ସରକାର ଗୁରୁବାର ଅତିରିକ୍ତ ପଦକ୍ଷେପ ଗ୍ରହଣ କରିଛନ୍ତି। ବ୍ୟକ୍ତି ପିଛା ଅତିରିକ୍ତ 5 କିଲୋ ଖାଦ୍ୟ ଏବଂ ପରିବାର ପିଛା 1 କିଲୋ ଡାଲି ଆଗାମୀ 3 ମାସ ଯାଏଁ ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାର କହିଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ହିତାଧିକାରୀ ଏବେ ଯେତେ ପରିମାଣ ସବସିଡି ଖାଦ୍ୟଶସ୍ୟ ଲାଭ କରୁଛନ୍ତି, ତାଠାରୁ ଅତିରିକ୍ତ ଭାବେ ଲୋକମାନଙ୍କୁ ସାମଗ୍ରୀ ପ୍ରଦାନ କରାଯିବ। ଏବେ ଲୋକମାନେ ସବସିଡି ଦରରେ କିଲୋ ପିଛା 2 ଟଙ୍କାରେ ଗହମ ଏବଂ କିଲୋ ପ୍ରତି 3 ଟଙ୍କାରେ ଚାଉଳ ପାଇପାରିବେ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଲୋକମାନଙ୍କୁ ଆଗାମୀ 3 ମାସ ଯାଏଁ ଅତିରିକ୍ତ 5 କିଲୋ ଖାଦ୍ୟଶସ୍ୟ ପବ୍ଲିକ ଡିଷ୍ଟ୍ରିବ୍ୟୁଟରରେ ମିଳିବ, ଯାହାକି ଗୋଟେ ବହୁତ ବଡ଼ ଖୁସିର ଖବର କଥା। ମୁଣ୍ଡ ପିଛା 5 କିଲୋ ଚାଉଳ, ପରିବାର ପିଛା 1 କିଲୋ ଡାଲି ମିଳିବାକୁ ଯାଉଛି। ଖୁବ୍ ଶୀଘ୍ର ଏଇ ମାସ ଭିତରେ ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ଏବେ ଏବେ ଆସିଲା ଖୁସି ଖବର। କରୋନା ମହାମାରୀରେ ସୁସ୍ଥ ହେଲେ ପୁନେରେ 10 ଆକ୍ରାନ୍ତ। ମହାରାଷ୍ଟ୍ରରେ କରୋନା ସଂକ୍ରମିତ ସଂଖ୍ୟା ବୃଦ୍ଧି ଚିନ୍ତାଜନକ ହୋଇଥିବା ବେଳେ ପୁନେରେ ଏକ ଖୁସି ଖବର ଶୁଣିବାକୁ ମିଳିଛି। ଏଠାରେ କରୋନା ଦ୍ୱାରା ସଂକ୍ରମିତ ହୋଇ ଚିକିତ୍ସିତ ହେଉଥିବା ରୋଗୀଙ୍କ ମଧ୍ୟରୁ 10 ଜଣ ଆରୋଗ୍ୟ ଲାଭ କରିଛନ୍ତି। ଯାହାକି ପୁନେରେ ବର୍ତ୍ତମାନ 10 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, କରୋନା ଭାଇରସରେ ସେ ପୀଡ଼ିତ ଥିଲେ। ପରବର୍ତ୍ତୀ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, ଇଟାଲୀରେ କରୋନା ମୃତକଙ୍କ ସଂଖ୍ୟା ରେକର୍ଡ ଭାଙ୍ଗିଲା। ଗୋଟେ ଦିନରେ 1000 ଜଣ ମରି। କରୋନା ଭାଇରସର କେନ୍ଦ୍ରସ୍ଥଳୀ ପାଲଟିଥିବା ଇଟାଲୀରେ ଦିନକୁ ଦିନ ମୃତକଙ୍କ ସଂଖ୍ୟା ବଢ଼ିବାରେ ଚାଲିଛି। ଏହି ମହାମାରୀ ଇଟାଲୀରେ ସବୁଠୁ ଅଧିକ ବିନାଶ କରିଚାଲିଛି। ୟୁରୋପରେ ଏହି ଦେଶରେ ଏପର୍ଯ୍ୟନ୍ତ 8000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଶୁକ୍ରବାର ଦିନ ଏଠାରେ ସର୍ବାଧିକ ମୃତ୍ୟୁ ଘଟିଛି। ଶୁକ୍ରବାର ଦିନ କରୋନା ଭାଇରସ ଏଠାରେ ପ୍ରାୟ 1000 ଲୋକଙ୍କର ମୁଣ୍ଡ ନେଇଛି। କରୋନା ଭାଇରସ କେବଳ ଯେ ୟୁରୋପରେ ଏହି ଦେଶରେ କ୍ଷତି କରୁଛି ତାହା ନୁହେଁ, ଏହାର ପ୍ରକୋପ ବ୍ରିଟେନ, ଫ୍ରାନ୍ସ, ଜାପାନ ଭଳି ଦେଶରେ ମଧ୍ୟ ଶିକାର କରିଚାଲିଛି। ତେଣୁ ଆପଣମାନେ ନିଶ୍ଚୟ ଭାବେ ସତର୍କ ରୁହନ୍ତୁ। କରୋନା ଭାଇରସର ଟିପ୍ସକୁ ମଧ୍ୟ ଆପଣମାନେ ସତର୍କର ସହକାରେ ନିଅନ୍ତୁ। ତା ସହିତ ଆପଣମାନେ ଘରୁ ବାହାରନ୍ତୁ ନାହିଁ, ଯାହାକି ସରକାରଙ୍କର ଗାଇଡ଼ଲାଇନ୍ସକୁ ନିଶ୍ଚୟ ଭାବେ ଫଲୋ କରନ୍ତୁ। କରୋନା ଭାଇରସଠୁ ଦୂରେଇ ରୁହନ୍ତୁ। ପରବର୍ତ୍ତୀ ଖବର, ରିଜର୍ଭ ବ୍ୟାଙ୍କ ନିଷ୍ପତ୍ତି, 3 ମାସ ପାଇଁ ଦେବାକୁ ପଡ଼ିବ ନାହିଁ ଇଏମ୍ଆଇ। ବର୍ତ୍ତମାନ ସମସ୍ତ ପାଇଁ ବର୍ତ୍ତମାନ ଖୁସିର ଖବର କଥା ଅଛି। କେଉଁମାନଙ୍କର ବର୍ତ୍ତମାନ ଇଏମ୍ଆଇ ଦେବେ ନାହିଁ, ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ ଭାବେ ଏଇ ଭିଡ଼ିଓରେ କହିବି। କରୋନା ଭାଇରସ ମହାମାରୀ ଯୋଗୁଁ ସାରା ଦେଶରେ 21 ଦିନିଆ ଲକଡାଉନ ଘୋଷଣା କରାଯାଇଥିବା ବେଳେ ଦେଶର ଆର୍ଥିକ ଗୁରୁତର ଭାବେ ପ୍ରଭାବିତ ହେଉଛି। ଏହାକୁ ଦୃଷ୍ଟିରେ ରଖି ରିଜର୍ଭ ବ୍ୟାଙ୍କ ପକ୍ଷରୁ ଆଜି ଏକ ଜରୁରୀ ପଦକ୍ଷେପ ନିଆଯାଇଛି। ବ୍ୟାଙ୍କ ଋଣ କିସ୍ତି ପଦକ୍ଷେପକୁ 3 ମାସ ପର୍ଯ୍ୟନ୍ତ ସ୍ଥଗିତ କରାଯାଇଛି। ଅର୍ଥାତ୍ ଋଣଦାତାଙ୍କ ବ୍ୟାଙ୍କ ଖାତାରୁ ଇଏମ୍ଆଇ 3 ମାସ ପର୍ଯ୍ୟନ୍ତ କଟା ହେବ ନାହିଁ। 3 ମାସ ପରେ ସେମାନଙ୍କ ଋଣ କିସ୍ତି ପ୍ରଦାନ କରିବେ। ରିଜର୍ଭ ବ୍ୟାଙ୍କର ଏହି ନିଷ୍ପତ୍ତି ଦ୍ୱାରା ଗୃହ ଋଣ, ଯାନବାହନ ଋଣ, ବ୍ୟକ୍ତିଗତ ଋଣ ଆଦି କରିବାର ଲୋକଙ୍କ, ବିଶେଷ କରି ଆତ୍ମନିର୍ଭରଶୀଳ କ୍ଷୁଦ୍ର ବ୍ୟବସାୟୀମାନେ ଉପକୃତ ହେବେ। କାରଣ କରୋନା ସ୍ଥିତି ଯୋଗୁଁ ସେମାନଙ୍କର ବ୍ୟବସାୟ ବନ୍ଦ ରହିଛି, ସ୍ଥଗିତ ରହିଛି। ସେଥିପାଇଁ ବର୍ତ୍ତମାନ 3 ମାସ ପାଇଁ ଇଏମ୍ଆଇ ବର୍ତ୍ତମାନ ସମସ୍ତଙ୍କୁ ଛାଡ଼ କରାଯାଇଛି। ସେ 3 ମାସ ପରେ ସେମାନେ ଆଗ ଭଳି ଋଣ ଦେବେ। ପରବର୍ତ୍ତୀ ଖବର, ଲକଡାଉନ ସମୟରେ ସାହାଯ୍ୟ ପାଇଁ ସରକାରଙ୍କ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଜାରି ହେଲା। ବର୍ତ୍ତମାନ ଲକଡାଉନ ଘୋଷଣା ପରେ ସୃଷ୍ଟି ହୋଇଥିବା ବିଭିନ୍ନ ସମସ୍ୟା ପରେ ରାଜ୍ୟ ସରକାର ନଜର ରଖିଥିବା ପାଇଁ ଏକ କଣ୍ଟ୍ରୋଲ ରୁମ୍ ଆରମ୍ଭ କରିଛନ୍ତି। ଦେଶରେ ବିଭିନ୍ନ ଅଞ୍ଚଳରେ ବାସବାସ କରୁଥିବା ଓଡ଼ିଆ ଲୋକମାନେ ମଧ୍ୟ ସମ୍ମୁଖୀନ ହେଉଥିବା ଅସୁବିଧା ସମ୍ବନ୍ଧରେ ଏହି କଣ୍ଟ୍ରୋଲ ରୁମ୍କୁ ଜଣାଇ ପାରିବେ। 2020 ମାର୍ଚ୍ଚ 26 ତାରିଖରୁ ରାଜ୍ୟ ସରକାର ଗୃହ ବିଭାଗରେ ଏହି କଣ୍ଟ୍ରୋଲ ରୁମ୍ 24 ଘଣ୍ଟିଆ କାର୍ଯ୍ୟ କରିବ। ଏହି ନିୟନ୍ତ୍ରଣ ଦାୟିତ୍ୱରେ ଥିବା 98 ବ୍ୟାଚର ବିଶିଷ୍ଟ ଆଇପିଏସ୍ ଅଧିକାରୀ ଅମିତାଭ ଠାକୁର ରହିଛନ୍ତି। ନମ୍ବରଟି ହେଉଛି 09742392115। ଅନ୍ୟ ନମ୍ବରଟି ହେଉଛି 9438915986। ତ ଏଇ ନମ୍ବରଟି ହେଉଛି କଣ୍ଟ୍ରୋଲ ହେଲ୍ପଲାଇନ୍ ନମ୍ବର। ଆପଣଙ୍କ ଏରିଆରେ କେହି ବି ଯଦି ସମ୍ମୁଖୀନରେ ଥିବେ, ଅସୁବିଧାରେ ଥିବେ, ତ ନିଶ୍ଚୟ ଭାବେ ଏଇ ନମ୍ବରକୁ ଆପଣମାନେ ନିଶ୍ଚୟ ଭାବେ କଲ୍ କରିବେ। କେହି ବି ଯଦି କରୋନା ଭାଇରସରେ ପୀଡ଼ିତ ଥିବେ, ନିଶ୍ଚୟ ଭାବେ ଏଇ ନମ୍ବରକୁ କଲ୍ କରି ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ବାସ୍, ଏଇ ଥିଲା କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ପହଞ୍ଚିବା ପାଇଁ। ଆଶା କରୁଛି ପାଇଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣଙ୍କ ପାଇଁ ପହଞ୍ଚି ପାରିଥିବ। ଯଦି ଫ୍ରେଣ୍ଡସ୍, ଇନଫର୍ମେସନ୍ଟି ଭଲ ଲାଗିଥାଏ, ନିଶ୍ଚୟ ଭାବେ ହୃଦୟରୁ ଭିଡ଼ିଓକୁ ନିଶ୍ଚୟ ଭାବେ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆପଣମାନଙ୍କର କେଉଁ ଜିଲ୍ଲା, ନିଶ୍ଚୟ ଭାବେ କମେଣ୍ଟ ଦେବେ। ଆପଣଙ୍କ ଜିଲ୍ଲାର କିଛି ନ୍ୟୁଜ୍ ଦେବା ପାଇଁ ଆମେ ଚେଷ୍ଟା କରିବୁ। ସେ ପର୍ଯ୍ୟନ୍ତ ଦେଖ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।